ତ ରେଲୱେ ତରଫରୁ ଆପଣମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସି ଖବର ଆସିଛି। ତ ଭିଡ଼ିଓଟିକୁ ସମସ୍ତେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକି ନା ୮୬୦୦ ପଦବୀ ଆସୁଛି, ହେଲା, ମାନେ ବର୍ତ୍ତମାନ ଆସି ସାରିଲାଣି। ଆପଣମାନେ ଚାହିଁଲେ ଆବେଦନ କରିପାରିବେ। ଯେଉଁମାନେ ରିସେଣ୍ଟଲି ଇଏ 2-3 ମାସ ପୂର୍ବରୁ ଯେଉଁମାନେ ଚାକିରି ପାଇଛନ୍ତି, ଜବ୍ କରିଛନ୍ତି RRC ତରଫରୁ ଗ୍ରୁପ୍ ଡି ପୋଷ୍ଟ, ହେଲା, ଯେଉଁମାନେ ପାଇଛନ୍ତି, ତାଙ୍କ ପାଇଁ ଏଇଟା ଗୋଟେ ବହୁତ ବଡ଼ ମାନେ ଖୁସି ଖବର କହିଲେ ବି ଚଳେ, ହେଲା। ତ ସେମାନଙ୍କ ପାଇଁ ମୁଁ କହିଦେଉଛି, ଏଇଟା ବାହାରିଛି ପୁରା ଟୋଟାଲ୍। ଯଦି ଇଷ୍ଟ କୋଷ୍ଟରେ ଦେଖିବା, ୭୮୧ଟି ପୋଷ୍ଟ ବାହାରିଛି। SC, ST, OBC, general ସବୁ ବାହାରିଛି, ହେଲା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖ, ମୁଁ ପୁରା ସମ୍ପୂର୍ଣ୍ଣ କହିଦେଉଛି। ଭିଡ଼ିଓଟିକୁ ସମସ୍ତେ ସେୟାର କରିଦିଅ, ହେଲା। ତ ବର୍ତ୍ତମାନ ଆମେ ଯିବା ପୁରା ଟପିକ୍ ଉପରକୁ। East Coast Railway Recruitment Cell, RRC, ହେଲା, ଯେଉଁଟାକି ଭୁବନେଶ୍ୱରରେ ତାର ହେଡ଼କ୍ୱାର୍ଟର ଆସୁଛି। ଆପଣମାନେ ଚାହିଁଲେ ବି ସେଠି କଣ୍ଟାକ୍ଟ କରିପାରିବେ, ହେଲା। ତାର ଅଫିସିଆଲ ୱେବସାଇଟ୍ କ'ଣ କ'ଣ ଦେଇଛି ଦେଖିନିଅନ୍ତୁ, www.rrcbbs.org.in। ଏଇଠି ଗଲେ ଆପଣମାନେ ପୁରା ଇନଫର୍ମେସନ୍ ପାଇଯିବେ। ମୁଁ ଯେଉଁଟାକି ଏଇ ଭିଡ଼ିଓର ଡିସ୍କ୍ରିପସନ୍ ତଳେ ଦେଇଦେଇଛି, ଆପଣମାନେ ଯାଇକି ଭିଜିଟ୍ କରନ୍ତୁ, ନିଶ୍ଚିତ ସବୁକିଛି ଜାଣିପାରିବେ। ତେବେ ନୋଟିଫିକେସନ୍ ଡେଟ୍ଟା ଦେଖି ନିଅନ୍ତୁ, 4/8/2023ରେ ଆପଣମାନଙ୍କୁ ନୋଟିସ୍ କରାଯାଇଛି, ମାନେ ନୋଟିଫିକେସନ୍ଟା ଦିଆଯାଇଛି। ଆପଣମାନେ ଚାହିଁଲେ ଏଇ ନୋଟିଫିକେସନ୍ଟାକୁ ବି ପଢ଼ିପାରିବେ। ତେବେ ଯେଉଁ ଇଷ୍ଟ କୋଷ୍ଟ ଅଣ୍ଡରରେ ସବୁ ଏଇ ଷ୍ଟେସନ୍ ହିଁ, ଏଇ ଡିଭିଜନ୍ ହିଁ ସବୁ ଯାଉଛି। ଖୋର୍ଦ୍ଧା ଡିଭିଜନ୍ ଯାଉଛି, MCS ଯେଉଁ ଲେଖା ଅଛି, ମଞ୍ଚେଶ୍ୱର ଡିଭିଜନ୍ ଯାଉଛି, ଖୋର୍ଦ୍ଧା ଲେଖାଯାଇଛି, ହେଲା। ଏଇସବୁ ଡିଭିଜନ୍ ଆପଣମାନଙ୍କୁ ଦେଖିବାକୁ ମିଳିବ, ହେଲା। ଯଦି ଆପଣମାନେ ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଅଫିସିଆଲ ୱେବସାଇଟ୍କୁ ଯାଆନ୍ତୁ, ହେଲା। ତାପରେ ଆମେ ମେନ୍ ଟପିକ୍ଟା ପଢ଼ି ନେବା। ସବଜେକ୍ଟ କ'ଣ ଲେଖା ଅଛି? General Departmental Competitive Examination for filling of 25% of the net direct recruitment quota vacancy in the critical safety category post junior engineer ଦେଖିବାକୁ ମିଳିବ, ଆସିଷ୍ଟାଣ୍ଟ ଲୋକୋ ପାଇଲଟ୍ ଦେଖିବାକୁ ମିଳିବ, ଟେକ୍ନିସିଆନ୍ ଗ୍ରେଡ୍ ଟ୍ରିପଲ୍ I ଦେଖିବାକୁ ମିଳିବ, ତାପରେ ଗାର୍ଡ଼ ଦେଖିବାକୁ ମିଳିବ, ତାପରେ ଟ୍ରେନ୍ ମ୍ୟାନେଜର ଦେଖିବାକୁ ମିଳିବ। ତେବେ ଆପଣମାନଙ୍କୁ ପାଞ୍ଚ ସାତ ପ୍ରକାର ପୋଷ୍ଟ ଦେଖିବାକୁ ମିଳିବ। ସବଜେକ୍ଟଟା କ'ଣ ଅଛି ନା 25% ଯେଉଁ ଆପଣ ଯେଉଁମାନେ ଚାକିରି ପାଇଛନ୍ତି ମାନେ ରେଲୱେ ତରଫରୁ, ସେମାନଙ୍କ ପାଇଁ 25% ପୁରା କୋଟାରେ ପୁରା ଡାଇରେକ୍ଟ ପାଇଯିବେ, ହେଲା। ସେଥିପାଇଁ ଆପଣମାନେ ଟେନସନ୍ ନିଅନ୍ତୁ ନାହିଁ। ଯେତେବେଳେ ଯେଉଁ ଆପଣ ଆବେଦନ କରିବେ, ଅନଲାଇନ୍ ମାଧ୍ୟମରେ ହିଁ ଆବେଦନ କରିବେ, ହେଲା। ଷ୍ଟାର୍ଟିଂ ଡେଟ୍ଟା ବି ମୁଁ ଆପଣମାନଙ୍କୁ କହିଦେଉଛି। ରେଜିଷ୍ଟ୍ରେସନ୍ ଡେଟ୍, ହେଲା, ୱେବସାଇଟ୍ରେ, ଏଇ ୱେବସାଇଟ୍ ଦ୍ୱାରା ଆପଣ ଚାହିଁଲେ ଆବେଦନ କରିପାରିବେ। ରେଜିଷ୍ଟ୍ରେସନ୍ ଡେଟ୍ଟା ଦେଖିଦିଅନ୍ତୁ। ରେଜିଷ୍ଟ୍ରେସନ୍ ଡେଟ୍ ହେଉଛି 4/8/2023ରେ। ଅଲରେଡ଼ି ମାନେ ଆପ୍ଲାଇ ଚାଲିଲାଣି, ହେଲା। 4/9ରେ ଆପଣମାନଙ୍କୁ ଇଏ ଲାଷ୍ଟ ଡେଟ୍ ରଖାଯାଇଛି, ଯେଉଁଟାକି ସେପ୍ଟେମ୍ବର, ହେଲା। ତ ଇଏ ସବୁ ୱାନ୍ ନମ୍ବରଟା ଦେଖନ୍ତୁ, ଡିଟେଲ୍ସ ଅଫ୍ ଭ୍ୟାକେନ୍ସି ଯେଉଁ ଲେଖା ଅଛି, ALP technician, ହେଲା, name of the post assistant loco pilot electrical tech triple I S and T telecom ଲେଖା ଅଛି। ତାପରେ ତିନି ନମ୍ବର ଯଦି ଯିବା, ଟେକ୍ ଟ୍ରିପଲ୍ I electrical ଲେଖା ଅଛି। ଟେକ୍ ଟ୍ରିପଲ୍ I electrical ବି ଆସିଛି, Tech triple I electrical TRD OHE ଆସିଛି, ହେଲା। Tech triple I electrical power ବି ଆସିଛି, ଯେଉଁଟାକି ପେ ଲେଭେଲ୍ 2 2 2 ସବୁ ସମସ୍ତଙ୍କର ପେ ଲେଭେଲ୍ 2 ରହୁଛି। SC, ST, OBC category ଆଉ UR ରହିଛି, ହେଲା। ଡିଭିଜନ୍ ଆପଣମାନଙ୍କର ସମ୍ବଲପୁର ରହୁଛି, ତାପରେ ଖୋର୍ଦ୍ଧା ରହୁଛି, ହେଲା। ସବୁକିଛି ରହିଛି। ଆପଣମାନେ ଚାହିଁଲେ ନିଶ୍ଚିତ ଏହାକୁ ଆବେଦନ କରିଦିଅନ୍ତୁ, ହେଲା। ତ ଟୋଟାଲ୍ ଯଦି ଦେଖିବା, ଆପଣମାନଙ୍କର ୭୦୦, ହେଲା, ୭୮୧ଟି ପୋଷ୍ଟ ବାହାରିଛି। ସବୁଠୁ ଅଧିକ ପୋଷ୍ଟ ବାହାରିଛି ଜେନେରାଲ କାଟାଗୋରୀରେ। ଆପଣମାନେ ଚାହିଁଲେ ନିଶ୍ଚିତ ଆବେଦନ କରିପାରିବେ। ଇଏ ବି ସବୁ ବାହାରିଛି, ଟୋଟାଲ୍ ଦେଖିନିଅନ୍ତୁ। ତ ଏଇଟା ଯଦି ମୁଁ ଆପଣମାନଙ୍କୁ ଅଧିକ ଯଦି କହିବି, ତାହେଲେ ଭିଡ଼ିଓ ବହୁତ ଲମ୍ବା ହେଇଯିବ। ଏଇ ପୋଷ୍ଟ ଗୁଡ଼ା ଆପଣମାନେ ଦେଖିନେବା ଦରକାର, ହେଲା। ମୁଁ ଆଉ କିଛି କହୁନି, ଖାଲି ମେନ୍ ମେନ୍ ଇମ୍ପୋର୍ଟାଣ୍ଟ ଯେଉଁଗୁଡ଼ା ମୁଁ ଆପଣମାନଙ୍କୁ କହିଦେଉଛି। ଦେଖନ୍ତୁ, ଏଇଠି ଗୋଟେ ଇମ୍ପୋର୍ଟାଣ୍ଟ ଲେଖା, 2.0 ଯେଉଁ ଲେଖା ଅଛି, important instruction, online registration, submission of application, ହେଲା। ୟା ପାଇଁ ଆପଣମାନଙ୍କୁ କ'ଣ କ'ଣ ସବୁ କ୍ୱାଲିଫିକେସନ୍ ମାଗୁଛି, ମୁଁ ଆପଣମାନଙ୍କୁ କହିଦେଲି, ଯେଉଁଟାକି ସବଜେକ୍ଟରେ ଲେଖା ଅଛି ଜେନେରାଲ ଡିପାର୍ଟମେଣ୍ଟ, ହେଲା। ଯେଉଁମାନେ ରେଲୱେ ତରଫରୁ ଜବ୍ କରିଛନ୍ତି, ସେମାନଙ୍କୁ ଏଇଟା ମାନେ ତାଙ୍କ ପାଇଁ ହିଁ ଏ ନୋଟିସ୍ ଆସିଛି। ସମସ୍ତେ ଏଥିରେ ଆପ୍ଲାଏ କରିନିଅନ୍ତୁ, ହେଲା। ତାପରେ ଆପଣମାନଙ୍କୁ ଆଉ କ'ଣ କ'ଣ କହିଦେଉଛି। ଏକ୍ଜାମ୍ ହଲ୍କୁ ତ ଆପଣମାନେ ସମସ୍ତେ ଜାଣିଛନ୍ତି, ପେନସିଲ୍ ନେବେନି, ହେଲା, ତାପରେ ଘଣ୍ଟା ନେବେନି, ତାପରେ ମୋବାଇଲ ନେବେନି, ଏଇଟା ସବୁ ତ ନେବେନି। ଆଉ କ'ଣ କ'ଣ ବ୍ୟାନ୍ କରାଯାଇଛି, ଆପଣମାନଙ୍କୁ ଆଉ କ'ଣ କହିବା ଦରକାର? ତାପରେ ଷ୍ଟେଜ୍ ଅଫ୍ ଏକ୍ଜାମିନେସନ୍, ଗୋଟିଏ ଏକ୍ଜାମିନେସନ୍ ହେବ, ଯେଉଁଟାକି CBT ଅଣ୍ଡରରେ ହେବ। ତାପରେ ଡକୁମେଣ୍ଟ ଭେରିଫିକେସନ୍ ହେବ, ତାପରେ ମେଡ଼ିକାଲ ଏକ୍ଜାମିନେସନ୍ ହେବ, ହେଲା। ଆଉ କିଛି ବି ନାହିଁ ଏଥିରେ। କଲ୍ ଲେଟର୍ ତାପରେ ଯିବ, ଆପଣମାନେ ଚାକିରି ପାଇବେ। ତାପରେ ଏଜ୍ ଲିମିଟ୍ଟା ଦେଖିନିଅନ୍ତୁ କ'ଣ କ'ଣ ରହିଛି, ହେଲା। ଏଜ୍ ଲିମିଟ୍ ମୁଁ ଆପଣମାନଙ୍କୁ କହିଦେଉଛି, ଏଜ୍ ଗ୍ରୁପ୍ଟା ଯେଉଁଟାକି 1/1/2006ରେ ଆପଣମାନେ ମାନେ କ'ଣ ଲୋୟର ବାର୍ଥଟା, ହେଲା। ତାପରେ ଅପର ଡେଟ୍ ଅଫ୍ ବାର୍ଥ କ'ଣ ଲେଖା ଅଛି? UR ପାଇଁ 18ରୁ 42, OBC ହେଉଛନ୍ତି 18ରୁ 45, SC ST 18ରୁ 47। ଏଇସବୁ ତାରିଖକୁ ଆପଣମାନଙ୍କୁ ଏଇ ଭିତରେ ହିଁ ମାନେ ଏଜ୍ ଲିମିଟ୍ ହେଇଥିବା ଦରକାର। ଏଇ ଯେଉଁ ତଳ ଡେଟ୍ଟା ଯେଉଁ ଲେଖା 2/1/1969 79, ତାପରେ 2/1/1982, 2/1 ଉଣେଇଶହ କେତେ 77, ଏଇସବୁ ଡେଟ୍କୁ ଆପଣମାନଙ୍କୁ 18 ବର୍ଷ ହେଇଥିବା ଦରକାର।
ତାପରେ ଆଉ କ'ଣ ଦେଇଛି? No age relaxation is allowed SC, ST, OBC। ଏଥିରେ ଏଜ୍ ରିଲାକ୍ସେସନ୍ ଆପଣମାନଙ୍କ ପାଇଁ ରଖିନି, ଯାହା ବି ଯେତିକି ଦେଇଛି ସମସ୍ତଙ୍କ ପାଇଁ ସମାନ ରଖିଛି। ତାପରେ ଆପଣମାନଙ୍କ ପାଇଁ ଆଉ କ'ଣ କ'ଣ ଦେଇଛି ମୁଁ କହିଦେଉଛି। ଏଇଟା ହେଉଛି GDCE ହେଲା ପ୍ରୋସେସ୍। GDCE ମାନେ କ'ଣ କହିଲେ? ଜେନେରାଲ ଡିପାର୍ଟମେଣ୍ଟ ଯେଉଁ ଡାଇରେକ୍ଟ ପ୍ରୋସେସିଂ କରୁଛି, ସେଇଟା ହେଉଛି ଆପଣମାନଙ୍କର GDC। ଆଉ ଆପଣମାନଙ୍କର ଡ୍ୟୁରେସନ୍ ରହିବ 90 ମିନିଟ୍ ରହିବ, ଯେଉଁଟାକି CBT ଯେଉଁ ଦେବେ, 100ଟା କୋଶ୍ଚିନ୍କୁ 100 ମାର୍କ ରହିବ। ସମସ୍ତେ ନିଶ୍ଚିତ କ୍ୱାଲିଫାଇ କରିବେ ବୋଲି ମୋର ଆଶା। ଇଏ ହେଉଛି ଆପଣମାନଙ୍କର ପୁରା ଟୋଟାଲି ମ୍ୟାଥମେଟିକ୍ସର ସିଲାବସ୍, ଆଉ କିଛି କହୁନି, ହେଲା। ଜେନେରାଲ ଇଣ୍ଟେଲିଜେନ୍ସର ଇଂଲିଶ ଏଥିରେ ଟୋଟାଲି ବି ନାହିଁ, ହେଲା। ସବୁଠୁ ବହୁତ ସୁବିଧା ଅଛି। ତାପରେ ବେସିକ୍ ସାଇନ୍ସ ଆଉ ଇଞ୍ଜିନିୟରିଂ ରହିଛି, ଜେନେରାଲ ଆୱାରନେସ୍ ରହିଛି। ତାପରେ ପାର୍ଟ ବିରେ ଯଦି ଦେଖିବା, ଆପଣମାନଙ୍କ ପାଇଁ 60 ମାର୍କ ରହିଛି, ଯେଉଁଟାକି କ'ଣ ଦେଇଛି ଦେଖିନେବା। ଏଥିରେ 80 minute for eligible PWD candidate, 80 minute ଆପଣମାନଙ୍କୁ ଦିଆଯିବ 60 ମିନିଟ୍ ବଦଳରେ, ମାନେ ଯେଉଁମାନେ PWD candidate ଥିବେ। ନମ୍ବର ଅଫ୍ କୋଶ୍ଚିନ୍ ରହୁଛି 75ଟି, କ୍ୱାଲିଫାଇ ମାର୍କ ରହୁଛି 35%, ହେଲା। Age no relaxation is permissible, ମାନେ ଆପଣମାନଙ୍କୁ ଟାଇମ୍ ଏଥିରେ ଦିଆ ଟାଇମ୍ କହୁଛି, କଟଅଫ୍ ମାର୍କକୁ ଦିଆଯିବ ନାହିଁ ରିଲାକ୍ସେସନ୍। ଇଏ ସବୁ ଆପଣମାନଙ୍କ ପାଇଁ ପୁରା ଟୋଟାଲ୍ ଡିଟେଲ୍ସ ଭାବେ ଦେଇଦେଇଛି, ଆପଣମାନେ ଚାହିଁଲେ ନିଶ୍ଚିତ ପଢ଼ିପାରିବେ, ହେଲା। ତ ଆଉ ଗୋଟେ କ'ଣ ଦେଇଛି? CBT। CBTଟା ଦେଖିଦିଅନ୍ତୁ, ଏଇଟା କାହାର CBT? ଏଇଟା ହେଉଛି ଆପଣମାନଙ୍କ ପାଇଁ ଜୁନିୟର ଇଞ୍ଜିନିୟର CBT, ଯେଉଁ ଆପଣମାନଙ୍କୁ 160 ମିନିଟ୍ ଦିଆଯିବ, 120ଟା, 120 ମିନିଟ୍ ଦିଆଯିବ ସମସ୍ତଙ୍କ ପାଇଁ। PWD କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଦିଆଯିବ 160 ମିନିଟ୍, 150ଟା କୋଶ୍ଚିନ୍କୁ 150 ମାର୍କ, ହେଲା। ସମସ୍ତେ ଜାଣି ନେବା ଦରକାର। ତେବେ ଏଥିରେ ମୁଖ୍ୟ ହେଉଛି କ'ଣ କ'ଣ ପଡ଼ିବ? ଜେନେରାଲ ଆୱାରନେସ୍ ପଡ଼ୁଛି 15ଟା କୋଶ୍ଚିନ୍, 15 ମାର୍କ, ହେଲା। ଫିଜିକ୍ସ କେମିଷ୍ଟ୍ରି ପଡ଼ୁଛି 15ଟା କୋଶ୍ଚିନ୍, 15 ମାର୍କ। ସମସ୍ତଙ୍କୁ ମୁଁ ଆଉଥରେ ଜୁମ୍ କରିକି ଦେଖାଇ ଦେଉଛି ଏଇଟା। ତାପରେ ବେସିକ୍ କମ୍ପ୍ୟୁଟର ଆଉ ଆପ୍ଲିକେସନ୍ ପଡ଼ୁଛି 10 ମାର୍କ, 10ଟା କୋଶ୍ଚିନ୍। ତାପରେ ଆପଣମାନଙ୍କୁ basic of environmental and pollution control ମିଳୁଛି 10ଟା କୋଶ୍ଚିନ୍, 10 ମାର୍କ। ତାପରେ ଟେକ୍ନିକାଲ ଆବିଲିଟିସ୍ ମିଳୁଛି 100ଟା କୋଶ୍ଚିନ୍, 100 ମାର୍କ, ହେଲା। ଟୋଟାଲ୍ ଯଦି ଆମେ ଦେଖିବା 150, ଇଏ 150, ଟାଇମ୍ ମିନିଟ୍ ମିଳୁଛି 120 ମିନିଟ୍, ହେଲା। ଏଥିରେ ଭଲରେ ଭାଇ ଦେଖି ନିଅନ୍ତୁ, ତାପରେ ଯାଇକି ଆପଣମାନେ ଆପ୍ଲାଏ କରନ୍ତୁ। ନୋଟିଫିକେସନ୍ଟାକୁ ଭଲରେ ପଢ଼ି ନିଅନ୍ତୁ, ହେଲା। ତାପରେ ଆଉ କ'ଣ କ'ଣ ଦେଇଛି ମୁଁ କହିଦେଉଛି। ହଁ, ଏଇଟା ଦେଖନ୍ତୁ, ଏକ୍ଜାମ୍ ଡ୍ୟୁରେସନ୍ ହେଉଛି 90 ମିନିଟ୍। ଜେନେରାଲ ଆୱାରନେସ୍ ପଡ଼ିବ 40ଟି କୋଶ୍ଚିନ୍, ମ୍ୟାଥମେଟିକ୍ସ ପଡ଼ିବ 30ଟି କୋଶ୍ଚିନ୍, ଜେନେରାଲ ଇଣ୍ଟେଲିଜେନ୍ସ ଆଉ ରିଜନିଂ ପଡ଼ିବ 30ଟି କୋଶ୍ଚିନ୍। ଟୋଟାଲ୍ ଯଦି ଆମେ ଦେଖିଦେବା, 100ଟା କୋଶ୍ଚିନ୍ ଆପଣମାନେ ଦେଖିବାକୁ ପାଇବେ ଆଉ 100 ମାର୍କର ଟୋଟାଲି ଆପଣମାନଙ୍କୁ ମାନେ ଏକ୍ଜାମ୍ ହେବ। ତେବେ ଏଥିରେ ମିନିମମ୍ କେତେ ରଖିଲେ ମାନେ କଟଅଫ୍ ବେସିସ୍ ଯିବେ? UR ପିଲା ଯଦି ରଖିବେ 40%, ହେଲା, OBC ପିଲା 30%, SC ପିଲା 30%, ST ପିଲା ହେଉଛନ୍ତି 25%। ଏତିକି ଯଦି ରଖିବ, ନିଶ୍ଚିତ ଆଗକୁ ଯାଇପାରିବ, ନହେଲେ ନାହିଁ ସେଇ ସ୍ଥାନରେ ହିଁ ରହିଯିବ। ଭାଇମାନେ, ଯେଉଁମାନେ ଗ୍ରୁପ୍ ଡି ପୋଷ୍ଟ ପାଇଛ, ଜଲ୍ଦି ଜଲ୍ଦି ଆପ୍ଲାଏ କରିଦିଅ, ମାନେ ଆପଣମାନେ ଗ୍ରୁପ୍ ବି ସି ପୋଷ୍ଟକୁ ମଧ୍ୟ ପଳେଇ ପାରନ୍ତି, ହେଲା। ଆପ୍ଲାଏ କରିକି ନିଶ୍ଚିତ କ୍ୱାଲିଫାଏ ହେଇଯାଅ, ହେଲା। ସେଇ ଦରମାରେ ରୁହନି, ଆଉ ଟିକେ ଅଧିକ ଦରମା ପାଇବା ପାଇଁ ଚେଷ୍ଟା କର, ନିଶ୍ଚିତ ପାଇବ। ଇଏ ସବୁ ପୁରା ଡିଟେଲ୍ସ ଦେଇଦେଇଥିଲା, ମୁଁ ଆଉ ଅଧିକ କିଛି କହୁନି। ଯାହା ଯାହା ବି ଇମ୍ପୋର୍ଟାଣ୍ଟ ଥିଲା କହିଦେଲି। କ୍ୱାଲିଫିକେସନ୍ ଏଥିରେ କିଛି ମାଗିନି ଭାଇ, ଯାହା ବି ଦେଇଛି ସେ ସବୁ ରେଲୱେ ତରଫରୁ। ରେଲୱେରେ ଯେଉଁମାନେ ବି ଚାକିରି ପାଇଛ, ସମସ୍ତେ ହିଁ ଆବେଦନ କରିବାକୁ ସେ ନୋଟିସ୍ କରିଛନ୍ତି। ତ ଭାଇମାନେ, ଇଏ ପୁରା ଥିଲା ପୁରା ସମ୍ପୂର୍ଣ୍ଣ ଅପଡ଼େଟ୍ଟି। ଆଶା କରୁଛି ଆପଣମାନଙ୍କ ପାଖରେ ମାନେ ଏଇ ଇନଫର୍ମେସନ୍ଟି ପହଞ୍ଚି ଯାଇଥିବ। ତ ପୁଣି ଥରେ ନୂଆ ଅପଡ଼େଟ୍ ସହ ଦେଖାହେବି, ସେ ପର୍ଯ୍ୟନ୍ତ ବିଦାୟ ନେଉଛି, ରହୁଛି, ଜୟ ଜଗନ୍ନାଥ।